କୋରାପୁଟ କୁନ୍ଦ୍ରାରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି କ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 13 ତାରିଖରୁ ଏକ କାର୍ଯ୍ୟକ୍ରମ ଆୟୋଜନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରତ୍ୟେକ ଭାରତୀୟ ନିଜ ଘର ସାମ୍ନାରେ ଏକ ତିରଙ୍ଗା ପତାକା ଲଗାଇ ଅମୃତ ମହୋତ୍ସବ ପାଳନ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କୁନ୍ଦ୍ରା ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ତହସିଲଦାର ଏବଂ ସ୍ଥାନୀୟ ଶିଶୁ ମନ୍ଦିରର ପିଲାମାନେ ପ୍ରତ୍ୟେକ ଘର ଘର ବୁଲି ତିରଙ୍ଗା ପତାକା ବାଣ୍ଟିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସାଧାରଣ ଜନତା ମଧ୍ୟ ଏଭଳି ଏକ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଗୌରବ ଅନୁଭବ କରୁଛନ୍ତି।
ଭାରତର ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ହର ଘର ତିରଙ୍ଗା ପ୍ରଧାନମନ୍ତ୍ରୀ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଥିଲେ ସାରା ଭାରତରେ ପାଳନ କରିବା ପାଇଁ, ଆଜି ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ, ଲୋକଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି କରିବା ପାଇଁ ନିଜେ ତହସିଲଦାର କୁନ୍ଦ୍ରା ଲୋକଙ୍କ ପାଖକୁ ଘରକୁ ଘର ପହଞ୍ଚୁଛନ୍ତି। ଲୋକଙ୍କୁ ଏଇ ଉତ୍ସବକୁ କିଭଳି ଭାବେ ପାଳନ କରାଯିବ, ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ବୁଝିବା, ଆମ ପାଖରେ ଅଛନ୍ତି ନିଜେ ତହସିଲଦାର କୁନ୍ଦ୍ରା ମହୋଦୟ। ବୁଝିବା, ସେ ଏଇ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସେ କେଉଁ ଭଳିଆ ବାହାରିବାର କାରଣ କ'ଣ ଆଉ କେଉଁ ଭଳିଆ ଲୋକଙ୍କୁ ପ୍ରେରଣା ଦେଉଛନ୍ତି ଏଇ କାର୍ଯ୍ୟକ୍ରମକୁ। ସାର୍, କ'ଣ କହିବେ? ଆଜିର ଏଇ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି ହର ଘର ତିରଙ୍ଗା, ଆପଣ ଏଇ ବିଷୟରେ କ'ଣ କହିବେ?
ଭାରତ ସରକାରଙ୍କର ଯେଉଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଦେଇକି ଆମେ ବର୍ତ୍ତମାନ ସାଗରଗୁଡ଼ାରେ ଅଛୁ। ପ୍ରତ୍ୟେକ ଘରକୁ ଆମେ ପତାକା ବାଣ୍ଟିବା। ସେମାନେ ଆଜିଠୁ ଆପଣଙ୍କ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେ ପତାକା ରହିବ। ଆଉ ଯେପରି ସମସ୍ତେ ଗୋଟେ ଆନନ୍ଦର ସହିତ ଏହି 75 ଅମୃତ ମହୋତ୍ସବକୁ ପାଳନ କରିବା, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ଆମେ ଜଣାଣ କରୁଛୁ। ସେଥିପାଇଁ ଆମେ ପ୍ରତ୍ୟେକ ଘର ତିରଙ୍ଗା ବାଣ୍ଟିକି ତାକୁ ଆମେ ସଫଳ କରିବା ପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ।
ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା। ତେଣୁକରି ବହୁତ କଷ୍ଟରେ ଯେଉଁ ଆମେ ସ୍ୱାଧୀନତା ପାଇଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ସମୁଦ୍ର ମନ୍ଥନରୁ କମ୍ ଭାବୁନାହାନ୍ତି। ଯେଉଁ ଆମେ ସଂଘର୍ଷ କରି ସଂଘର୍ଷ କଲୁ ଏବଂ ସଂଘର୍ଷ କରି ଯେଉଁ ସ୍ୱାଧୀନତା ପାଇଲୁ, ତାକୁ ଅମୃତ ଠାରୁ କମ୍ ଭାବୁନାହାନ୍ତି। ତେଣୁ ସେ ଅମୃତ ଯେଉଁ ପାଇଛୁ, ତାର ଉତ୍ସବ ନାହିଁ, ମହା ଉତ୍ସବ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅତଏବ ଆଜାଦିର ଅମୃତ ମହୋତ୍ସବ, ଏହି ଅମୃତ ମହୋତ୍ସବ କାଳରେ 75 ବର୍ଷରେ ଅନୁରୋଧ କରାଯାଇଛି, ସମସ୍ତେ ନିଜେ ଘରେ ଘରେ ଗୋଟେ ଗୋଟେ ତିରଙ୍ଗା ପତାକା ଲଗାନ୍ତୁ। ସ୍ୱାଧୀନତାର ସେଇ ଦିନକୁ ମନେ ପକାନ୍ତୁ, ସ୍ୱାଧୀନତା କେତେ କଷ୍ଟରେ ପାଇଥିଲୁ, ସେ ସ୍ୱାଧୀନତା କେମିତି ପୁନର୍ବାର ହାତ ଛଡ଼ା ନ ହେଇଯାଉ। ସଂଗଠିତ ଭାବରେ ସମସ୍ତେ ଆମେ ଏକ ଦେଶର ସନ୍ତାନ, ଗୋଟିଏ ଦେଶର ସନ୍ତାନ, ରାଷ୍ଟ୍ରୀୟତା ମନୋଭାବ ଆସିବ, ସେଇ ଉଦ୍ଦେଶ୍ୟ ନେଇକି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏବଂ ବିଭିନ୍ନ ଜାଗା ଦେଖି ବୁଲୁଛୁ, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ସମସ୍ତେ ଖୁସିର ସହିତ ତିରଙ୍ଗା ପତାକା କିଣୁଛନ୍ତି, ନିଜ ଘରେ ଲଗାଉଛନ୍ତି। 15 ତାରିଖ ସୁଦ୍ଧା ଆଶା କରାଯାଉଛି ପୁରା ଦେଶ ସାରା ତିରଙ୍ଗା ପତାକାମୟ ହେଇଯିବ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍।